ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ କାମକୁ।
ଯା, ମୁଁ ଯିବି ନା ମତେ।
ମୁଁ ଯାଉଛି ଆଉ ମୋର ଦୁଇଟା ସାଙ୍ଗ ଯାଉଛନ୍ତି। ତ ଚାଲନ୍ତୁ, ଆମ କାମରେ ଦେଖାହେବ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏବେ ଆମେ ଏଇଠି ଢଳେଇ କରିବା ଏଇ ଘରଟା। ତ ଚାଲ କାମ କରିବା, ଦେଖିବା କେମିତି ଲାଗୁଛି। ଖରା ତ ଖରା, ଆଜି ଚନ୍ଦ୍ରଗ୍ରହଣ ବି ଲାଗିଛି, ଖରା ଟିକେ ହେଉଛି। ତ ହେଲେ ବି ଆମେ ଢଳେଇ କରିବୁ।
ଫାଇନାଲି ଆମର କାମ ସରିଲା। ଏବେ ଆମେ ଧୋଇ ହେଇକି ଆସିବୁ, ତାପରେ ଖାଇବୁ, ତାପରେ ଖାଇକି ଘରକୁ ଯିବୁ। ଚାଲନ୍ତୁ ଦେଖିବା ଆମେ କେମିତି ଧୋଇ ହେଉଛୁ। ଫାଇନାଲି ଆମର ଗୋଡ଼ ହାତ ଧୋଇବା ସରିଲାଣି, ମୁଁ ଯାଇକି ଏବେ ଖାଇବୁ। ଫାଇନାଲି ସାଙ୍ଗମାନେ, ଆମେ ଖାଇ ପିଇକି ଏବେ ଘରକୁ ଯାଉଛୁ। ଆଉ ବହୁତ ଜଣ ସାଙ୍ଗମାନେ ବି ଏଇଠି ଖାଇକି ଯାଉଛନ୍ତି। ଏବେ ଚାଲନ୍ତୁ ତାଙ୍କୁ ପଚାରିବା, ତାକୁ କାମ କରିକି କେମିତି ଲାଗୁଛି।
କ'ଣ କହିବି ଆଉ, ହାଲତ ଖରାପ ହେଇଗଲା ପୁରା। ଏଇ ଅଣ୍ଟା ଗୁଡ଼ା ବଥା ହେଉଛି ବେଶୀ। କାମ ପୁରା ହାର୍ଡ଼ କାମ ନା ଏଟା, ମାନେ କ'ଣ ଢଳେଇ କାମ ନା, ଟିକେ ହାର୍ଡ଼ ଅଛି, ତ ସେଇପାଇଁ ଏଇ ଅଣ୍ଟା ଗୁଡ଼ା ବଥା ହେଉଛି। କିଛି ନାହିଁ, ଆମ ପାଇଁ କିଛି ନାହିଁ। ଏମିତି କାମ କରିକିନି ଆମେ ବଞ୍ଚୁଛୁ ନା, କିଛି ନାହିଁ। ମୁଁ ତ ବାରିକ ନା, ମୁଁ ଖୁର କଇଁଚି ଧରିଲେ ମୋ ପଇସା ଟିକେ, ଖାଲି ଦିନରେ କ'ଣ କରିବୁ? ଏଇ ଆସିକି କାମ କଲେ ପଇସା ମିଳିବ ଆଉ ସେଇଭଳିଆ। ଆସିକି ମୁଁ କାମ କଲି ଆଉ ଏବେ ମୁଁ ଆରାମସେ ପଇସା ପାଇଲି କି ସରିଲା। ଥରେ କଥା ହବ ଆରେ, ଯଦି ଘରେ ବସି ଶୋଇ ରହିବ, ପୁରା ମୋଟା ଫୁଲିଯିବ, ମୋଟା ଭଳିଆ ହେଇଯିବ, କିଛି ଲାଭ ନାହିଁ। ହେଲା, ଏମିତି କାମ କଲେ ଦେହ ଫୁର୍ତ୍ତି ରହିବ। ସେଇଭଳିଆ ଆପଣମାନେ ସେଇଭଳିଆ କାମ କରିବେ, କେମିତି ଲାଗୁଛି ତାପରେ ଜାଣିବେ।
କଷ୍ଟ କଲେ କୃଷ୍ଣ ମିଳେ।
ହଁ, ରହୁଛି, ଜୟ ଜଗନ୍ନାଥ।
ତ ଫାଇନାଲି ତାଙ୍କ କଥା ଆପଣ ଶୁଣିଲେ। ତ ଆମେ ଘରକୁ ଯାଉଛୁ। ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆମେ ରହିଲୁ, ଜୟ ଜଗନ୍ନାଥ।